ରାୟଗଡ଼ା ସହର ସାଇପ୍ରିୟା ନଗରରେ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ମାନ୍ୟବର ମନ୍ତ୍ରୀ ଓ ବିଧାୟକଙ୍କୁ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ସ୍ମାରକପତ୍ର ପ୍ରଦାନ। ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ନଗରଠାରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବିତ ସାଇପ୍ରିୟା ନଗର କଲ୍ୟାଣ ମଣ୍ଡପ 31/8/2019 ମସିହାରେ ହୋଇଥିବା ଭିତ୍ତିପ୍ରସ୍ତର ସ୍ଥାପନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଓ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତତନ୍ତ ବିଭାଗ, ଓଡ଼ିଶା ଓ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ଏନ୍ ଭାସ୍କର ରାଓଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା। କିନ୍ତୁ ପରିତାପର ବିଷୟ, ଉକ୍ତ ଶିଳାନ୍ୟାସଠାରୁ ଆଜି ପର୍ଯ୍ୟନ୍ତ ବହୁବାର ନେତା, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ପ୍ରସ୍ତାବିତ କଲ୍ୟାଣ ମଣ୍ଡପର କାର୍ଯ୍ୟ ସେହିଠାରେ ହିଁ ଅଟକି ରହିଛି। ସାଇପ୍ରିୟା ନଗର ରାୟଗଡ଼ା ସଦର ମହକୁମାଠାରେ ପ୍ରାୟ 3 କିଲୋମିଟର ଦୂରତ୍ୱରେ ଅବସ୍ଥିତ ଓ 5000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଥିବା ବେଳେ ସେମାନଙ୍କର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି। ପ୍ରସ୍ତାବିତ କଲ୍ୟାଣ ମଣ୍ଡପ କାର୍ଯ୍ୟର ଅଗ୍ରଗତି କରିବା ନେଇ ଆଜି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଓ ତୁରନ୍ତ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରାଯାଇଛି। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭାପତି ନନ୍ଦକିଶୋର ଚୌଧୁରୀଙ୍କ ନେତୃତ୍ୱରେ ସମ୍ପାଦକ ଦୟାନନ୍ଦ ଖାଡ଼େଙ୍ଗାଙ୍କ ସହ ସଭ୍ୟ ପ୍ରଦୀପ ଦାସ, ବିଜୟ ଚନ୍ଦ୍ର ପାତ୍ର, ସନ୍ନ୍ୟାସୀ ପାଣିଗ୍ରାହୀ, ଟିଏନ୍ ରାଓ, ଭକ୍ତବଲ୍ଲଭ ପଟ୍ଟନାୟକ, ରାଜେଶ ରାୟପାଲ୍ଲୀ, ସମ୍ବାମୂର୍ତ୍ତି ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।